ହ୍ୟାଲୋ ପିଲାମାନେ, ମଧୁ ଆପ୍ର ବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ। ଆମେ ପୂର୍ବରୁ ଆଲୋଚନା କରିଛେ ବିଭିନ୍ନ ଭୌତିକ ପଦ୍ଧତି ଯାହାଦ୍ୱାରା କି ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରିପାରିବା। ସେ ଭିତରେ ଆମେ ଦେଖିଥିଲେ କ୍ରୋମାଟୋଗ୍ରାଫି ଗୋଟେ ପଦ୍ଧତି ଯାହାଦ୍ୱାରା କି କାଳିରେ ରହିଥିବା ରଞ୍ଜକକୁ ପୃଥକ କରିପାରିବା। ଏକ ମିଶ୍ରଣ ଦୁଇଟି ମିଶି ଯାଇଥିବା ତରଳକୁ ଅଲଗା କରିବା ପାଇଁ ଏହି କ୍ରୋମାଟୋଗ୍ରାଫି ପଦ୍ଧତିକୁ ବ୍ୟବହାର କରାଯାଏ। ପାତନ ପଦ୍ଧତି ଆମେ ଦେଖିଥିଲେ, ସେଥିରେ ପୁଣି ଆମେ ଗୋଟେ ଉପାଦାନ ତାର ସ୍ଫୁଟନାଙ୍କ ଅନୁସାରେ ଆମେ ଉପାଦାନ ଗୁଡ଼ିକୁ ଅଲଗା କରିପାରିବା। ଆଉ ସେଠି ଆମେ ଏହା ବି ଦେଖିଥିଲେ ଯେ ପାତନ ପଦ୍ଧତି ଦ୍ୱାରା ଆମେ ଗୋଟିଏ ଉପାଦାନକୁ ଅଲଗା କରିପାରିବା। ଯଦି ଆମକୁ ଏକାଧିକ ଉପାଦାନକୁ ଅଲଗା କରିବାକୁ ଅଛି, ତାହେଲେ ଆମେ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରିବା। ସେଥିପାଇଁ ବ୍ୟବହାର ହେଉଥିବା ଆଂଶିକ ସ୍ତମ୍ଭ ବିଷୟରେ ମଧ୍ୟ ଆମେ ଜାଣିଛେ। ଏବେ ଆମେ ଆଗକୁ ଯିବା ଆଉ ଦେଖିବା କିଛି ଅନ୍ୟ ମିଶ୍ରଣ ଗୁଡ଼ିକୁ ଆମେ କେମିତି ପୃଥକ କରିପାରିବା। ଆମେ ଜାଣିଛେ ପିଲାମାନେ, ବାୟୁ ଏକ ମିଶ୍ରଣ ଯାହା ଆମ ଚାରିପାର୍ଶ୍ୱରେ ପ୍ରଚୁର ପରିମାଣରେ ରହିଛି। ତେଣୁ ବାୟୁରେ ଯେଉଁ ଉପାଦାନ ଗୁଡ଼ିକ ରହିଛି, ସେଗୁଡ଼ିକ ବି ଆମକୁ ପୃଥକ କରିବାକୁ ଆବଶ୍ୟକ ପଡ଼େ, କାରଣ ସେଗୁଡ଼ିକ ଅନେକ ଗୁଡ଼ିଏ ରାସାୟନିକ ପଦାର୍ଥ ତିଆରି କରିବା ପାଇଁ ବ୍ୟବହାର କରାଯାଉଛି। ତେଣୁ ଆମେ ଏବେ ଦେଖିବା ଯେ କେମିତି ଆମେ ବାୟୁର ଉପାଦାନ ଗୁଡ଼ିକୁ ଅଲଗା କରିପାରିବା। ବାୟୁ ଏକ ସମଜାତୀୟ ମିଶ୍ରଣ, ଗ୍ୟାସେସର ସମଜାତୀୟ ମିଶ୍ରଣ। ତେଣୁ ଏଥିରେ ଯେଉଁ ବିଭିନ୍ନ ଉପାଦାନ ଗୁଡ଼ିକ ଅଛି, ବିଭିନ୍ନ ପରସେଣ୍ଟେଜରେ ସେଗୁଡ଼ିକ ରହିଛି, ବିଭିନ୍ନ ପ୍ରତିଶତରେ ରହିଛି। ସବୁଠାରୁ ଅଧିକ ରହିଛି ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ଯାହାକୁ ଆମେ କହୁଛେ, 78.08% ରହିଛି। ଅମ୍ଳଜାନ ରହିଛି 20.95% ବା ପାଖାପାଖି 21% ମଧ୍ୟ କେତେ ଜାଗାରେ ଲେଖାଯାଉଛି। ତ ଆଉ ରହିଛି ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ, ଯେମିତି ଆର୍ଗନ୍ ହେଲା, ଜେନନ୍ ହେଲା, ନିଅନ୍ ହେଲା, ହିଲିୟମ୍ ହେଲା, କ୍ରିପ୍ଟନ୍ ହେଲା। ଏମାନେ ବହୁତ କମ୍ ପରିମାଣରେ ରହୁଛନ୍ତି, କିନ୍ତୁ ବାୟୁ ସେମାନଙ୍କର ଗୋଟେ ମୁଖ୍ୟ ସ୍ରୋତ ଅଟେ। ତାପରେ ଉଦଜାନ ରହୁଛି, ସେଟା 0.0005% ରହୁଛି। ସେମିତି ଅଙ୍ଗାରକ ଅମ୍ଳ ରହୁଛି ପାଖାପାଖି 0.03%। ତ ବାୟୁର ଏହି ଉପାଦାନ ଗୁଡ଼ିକୁ ଆମେ କେମିତି ଅଲଗା କରିବା, ଏଇଟା ଦେଖିବା। ବାୟୁ ଯେମିତି କହିଲି ଏକ ସମଜାତୀୟ ମିଶ୍ରଣ। ଆଂଶିକ ପାତନ ପ୍ରଣାଳୀରେ ଏହା ମଧ୍ୟରେ ଥିବା ଉପାଦାନ ଗୁଡ଼ିକୁ ଆମେ ଅଲଗା କରିପାରିବା। ବାୟୁର ଚାପ ବୃଦ୍ଧି କରି ତାହାକୁ ସଂକୁଚିତ କରିବା ପରେ ତାହାର ତାପମାତ୍ରାକୁ ହ୍ରାସ କଲେ ତରଳ ବାୟୁ ମିଳିବ। ପିଲାମାନେ, ତମେ ଏଇ ପୂର୍ବରୁ ବି ବାୟୁକୁ ଯେମିତି ଏଠି ଆମେ କହିଲେ ଯେ ତରଳ କରାହେଉଛି, ଆହୁରି କେତେ ସ୍ଥାନରେ ବାୟୁ ପରି ଯେମିତି ପ୍ରାକୃତିକ ଗ୍ୟାସ୍ ହେଲା କିମ୍ବା ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍, ଯେଉଁଟାକି ତୁମେ ସିଲିଣ୍ଡରରେ, ଆମର ରୋଷେଇ ସିଲିଣ୍ଡରରେ ବ୍ୟବହାର କରାଯାଉଛି, ସେଗୁଡ଼ିକୁ ମଧ୍ୟ ଆମେ ଚାପ ପ୍ରୟୋଗ ଦ୍ୱାରା ସେମାନଙ୍କୁ ବି ତରଳୀକୃତ କରିପାରିବା। ତେଣୁ ଗ୍ୟାସେସକୁ ଆମେ ତରଳୀକୃତ କରିପାରିବା ଚାପ ବ୍ୟବହାର ଦ୍ୱାରା। ସେମିତି ବାୟୁକୁ ମଧ୍ୟ ଏଇଠି ଆମେ ଚାପ ବ୍ୟବହାର କରିକି ତରଳୀକୃତ କରୁଛେ। ଆଂଶିକ ପାତନ ସ୍ତମ୍ଭରେ ତରଳ ବାୟୁକୁ ଧୀରେ ଧୀରେ ଗରମ କଲେ ବାୟୁରେ ଥିବା ଗ୍ୟାସ୍ ଗୁଡ଼ିକ ସେମାନଙ୍କ ସ୍ଫୁଟନାଙ୍କ ଅନୁସାରେ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହୋଇଯିବ। ବାୟୁ ଥଣ୍ଡା ହେଲା ବେଳେ ଅକ୍ସିଜେନ ଗ୍ୟାସ୍ ପ୍ରଥମେ ତରଳରେ ପରିଣତ ହୁଏ। ତ ଏଇଠି ଆମେ ବାୟୁକୁ ଆଂଶିକ ପାତନ ସ୍ତମ୍ଭ ବ୍ୟବହାର କରିକି ପୃଥକ କରିପାରିବା। ଆଂଶିକ ପାତନ ସ୍ତମ୍ଭ ବିଷୟରେ ମୁଁ ଆଗରୁ ବି ତୁମକୁ କହିଥିଲି ଯେ ଏଥିରେ ଯଦି ଏକାଧିକ ଉପାଦାନକୁ ଅଲଗା କରାଯିବ, ସେଠି ଉପାଦାନର ସ୍ଫୁଟନାଙ୍କକୁ ବ୍ୟବହାର କରିକିରି ବା ସ୍ଫୁଟନାଙ୍କ ଅନୁସାରେ ଆଂଶିକ ପାତନ ସ୍ତମ୍ଭରେ ଉପାଦାନ ଗୁଡ଼ିକୁ ଆମେ ଅଲଗା ଅଲଗା କରିପାରିବା। ପ୍ରତ୍ୟେକଟି ଉପାଦାନର ଭିନ୍ନ ଭିନ୍ନ ସ୍ଫୁଟନାଙ୍କ ରହୁଛି, ତେଣୁ ସ୍ଫୁଟନାଙ୍କ ଅନୁସାରେ ଆମେ ଏଇ ଉପାଦାନକୁ ଅଲଗା କରିପାରିବା। ଆଂଶିକ ପାତନ ପ୍ରଣାଳୀ ଦ୍ୱାରା କେମିତି ଆମେ ବାୟୁର ଉପାଦାନକୁ ଅଲଗା କରିପାରିବା, ଆସ ଦେଖିନେବା। ଏଇଠି ଚିତ୍ର ଦିଆ ହେଇଛି, ଆଂଶିକ ପାତନ ପ୍ରଣାଳୀ ଦ୍ୱାରା ଆମେ ବାୟୁକୁ କେମିତି ପୃଥକୀକରଣ କରୁଛେ, ଏହା ତାର ଚିତ୍ରଟା। ବାୟୁ ଫିଲ୍ଟର ଦେଇକିରି, ଫିଲ୍ଟର ଏଥିପାଇଁ ବ୍ୟବହାର କରାଯାଉଛି କାରଣ ଫିଲ୍ଟରରେ ନଦେଲେ କ'ଣ ବାୟୁରେ ଅନେକ ଗୁଡ଼ିଏ ଧୂଳିକଣା ଇତ୍ୟାଦି ରହୁଛି। ତେଣୁ ସେ ଧୂଳିକଣା ଇତ୍ୟାଦି ଯେମିତି ଆଂଶିକ ପାତନ ସ୍ତମ୍ଭରେ ନ ଯାଉ, ସେଥିପାଇଁ ଗୋଟେ ଫିଲ୍ଟର ବ୍ୟବହାର କରାଯାଏ। ଫିଲ୍ଟର ବ୍ୟବହାର କଲେ ଯେଉଁ ବଡ଼ ମାନେ ସେଥିରେ ଯେଉଁ ପଦାର୍ଥ ଗୁଡ଼ିକ ଅଛି, ଧୂଳିକଣା ଆଉ ଅନ୍ୟାନ୍ୟ ଜିନିଷ, ସେଗୁଡ଼ାକ ରହିଯିବ। ତେଣୁ ଫିଲ୍ଟର ଦେଇକରି ବାୟୁଟାକୁ ପ୍ରବେଶ କରାଯାଉଛି। ଗୋଟେ ଚେମ୍ବରରେ ପ୍ରବେଶ କରିକିରି ସେଠି ଚାପରେ ବାୟୁକୁ ଚାପ ଦେଇକରି ତାପରେ ତାକୁ ଉତ୍ତପ୍ତ କରାଯାଏ।
ଏଇଠି ହେଲା ପରେ ସେଟା ତରଳରେ ପରିଣତ ହେଇଯାଏ। ତରଳରେ ପରିଣତ ହେଲା ପରେ ସେଇ ବାୟୁଟାକୁ ବର୍ତ୍ତମାନ ଏଇଠି ଯେହେତୁ ସଂକୁଚନ କରାଗଲା, ସଂକୁଚିତ ହେଲା ପରେ ଚାପ ପ୍ରୟୋଗ ଦ୍ୱାରା ସଂକୁଚିତ କରାଗଲା। ସଂକୁଚିତ ହେଲା ପରେ ବାୟୁକୁ ଉତ୍ତପ୍ତ କରିକିରି ଏଇ ଚେମ୍ବରରେ ପଠାଯାଏ, ଯେଉଁଥିରେ କି ଥଣ୍ଡା ଜଳ, ହିମୀକରଣ ଥଣ୍ଡା ଜଳ, ମାନେ ଅତ୍ୟନ୍ତ ଥଣ୍ଡା ଜଳ ସେ ଭିତରକୁ ପ୍ରବେଶ କରାଯାଏ। ତାପରେ ସେଇଠି ବାୟୁଟା ବର୍ତ୍ତମାନ ସଂକୁଚିତ ହେଇକି ଥଣ୍ଡା ହେଲା। ତାପରେ ସେଇ ଶୀତଳ ସଂକୁଚିତ ବାୟୁକୁ ଆଉ ଗୋଟେ ଚେମ୍ବର ଭିତରକୁ ନିଆଯାଏ। ସେଠି ତାର ପୃଥକୀକରଣ ହୁଏ। ସେଠି ପୃଥକୀକରଣ ସମୟରେ ଅଙ୍ଗାରକାମ୍ଳ ପ୍ରଥମେ ବାହାରି ପଡ଼େ ଶୁଷ୍କ ବରଫ ଆକାରରେ ବା ଡ୍ରାଇ ଆଇସ୍ ଯାହାକୁ କୁହାଯାଏ। କଠିନ ଅଙ୍ଗାରକାମ୍ଳର କଠିନ ହେଇଯାଏ, ତାକୁ ଆମେ ଡ୍ରାଇ ଆଇସ୍ କରିକି କହୁଛେ ବା ଶୁଷ୍କ ବରଫ କରିକି କୁହାଯାଏ। ତାପରେ ପୃଥକୀକରଣ ଚେମ୍ବରରେ ବର୍ତ୍ତମାନ ବାୟୁ ଯେହେତୁ ଚାପରେ ଅଛି, ସେ ତରଳ ଅବସ୍ଥାରେ ଅଛି। ତରଳ ଅବସ୍ଥାରେ ଯାଇକରି ତାପରେ ଗୋଟେ ସମ୍ପ୍ରସାରିତ ଜେଟ୍ ରୁ ସେଟା ବାହାରକୁ ବାହାରେ ଏବଂ ପ୍ରଥମେ ନିର୍ଗତ ହେଇଯାଏ ଯବକ୍ଷାରଜାନ ଆଉ ଆର୍ଗନ ନିର୍ଗତ ହେଇଯାଏ ଏବଂ ତରଳ ବାୟୁ ତାପରେ ଯାଇକରି ଗୋଟେ ସ୍ଥାନରେ ଏକତ୍ରିତ ହୁଏ। ଏଇଭଳି ଭାବରେ ଆମେ ଏଇଟା ପ୍ରକୃତ ଏଇଠି ହେଉଛି ଆଂଶିକ ପାତନଟା। ଏଇ ସ୍ତମ୍ଭଟା, ଏଇ ଯେଉଁ ଚିତ୍ର ଆମେ ଦେଖୁଛେ, ଏଇଠି ଆଂଶିକ ପାତନ ଘଟୁଛି। ସେଥିରେ ଉପାଦାନ ଗୁଡ଼ିକ ଅଲଗା ହେଉଛି ଆଉ ଆମକୁ ତରଳ ଅମ୍ଳଜାନ ବା ଅକ୍ସିଜେନ ମିଳୁଛି। ହେଲା ତ ଏଇଟା ଗୋଟେ ଫ୍ଲୋ ଚାର୍ଟଟା ବା ପ୍ରବାହ ଚିତ୍ର, ଯେଉଁ ପ୍ରଣାଳୀ ବ୍ୟବହାର କରି ତାର ଉପାଦାନ ଗୁଡ଼ିକୁ ଅଲଗା କରାଯାଏ। ବାୟୁକୁ ନେଇକରି ଚାପ ବୃଦ୍ଧି ଓ ତାପମାତ୍ରା ହ୍ରାସ, ଦୁଇଟା ଜିନିଷ ଏଠି ଆମେ ମନେ ରଖିବା। ଗୋଟେ ହେଲା ଚାପର ବୃଦ୍ଧି, ଆଉ ଗୋଟେ ହେଲା ତାପମାତ୍ରାର ହ୍ରାସ। ଏଇ ଦୁଇଟି ଯାକ ହେଲେ ଯାଇକରି ବାୟୁ ତରଳ ହେବ, ସଂକୁଚିତ ଏବଂ ଥଣ୍ଡା କରାଯିବ, ତାପରେ ଏହା ତରଳ ବାୟୁରେ ପରିଣତ ହେବ। ତରଳ ବାୟୁରେ ପରିଣତ ହେଲା ପରେ ଆଂଶିକ ପାତନ ସ୍ତମ୍ଭରେ ଏହାକୁ ଧୀରେ ଧୀରେ ଗରମ କରାଯିବ। ଆମେ ଜାଣିଛେ ଯେ ଆଂଶିକ ପାତନ ସ୍ତମ୍ଭରେ ବ୍ୟବହାର କରିବା ପାଇଁ ସ୍ଫୁଟନାଙ୍କ ଗୋଟେ ଭୌତିକ ଗୁଣ ତାର ନିଆଯାଏ, ଯାହାଦ୍ୱାରା କି ସେ ଅଲଗା କରିବା ପାଇଁ ସେଇଟା ହେଉଛି ମୁଖ୍ୟ। ଆମେ ସ୍ଫୁଟନାଙ୍କ ଅନୁସାରେ ହିଁ ଉପାଦାନକୁ ଅଲଗା ଅଲଗା କରିପାରିବା। ତେଣୁ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ ଯେ ଉପାଦାନ ଗୁଡ଼ିକର ସ୍ଫୁଟନାଙ୍କରେ ପାର୍ଥକ୍ୟ କେତେ ରହିଛି। ସେ ପାର୍ଥକ୍ୟ ଆମେ ପୂର୍ବରୁ ପଢ଼ିଛେ ଯେ ଆଟଲିଷ୍ଟ 25 କେଲଭିନ୍ ତାପମାତ୍ରାର ସ୍ଫୁଟନାଙ୍କ ମଧ୍ୟରେ ଯେଉଁ ତାପମାତ୍ରାର ଯେଉଁ ପାର୍ଥକ୍ୟ ରହିବ, ମିନିମମ୍ 25 କେଲଭିନ୍, 25 କେଲଭିନ୍ ରହିବା ଦରକାର, ନହେଲେ ଆମେ ପୃଥକ କରିପାରିବାନି। ଏହା ଆମେ ଆଗରୁ ପଢ଼ିଛେ। ତ ସେଇ ସ୍ଫୁଟନାଙ୍କର ଭିନ୍ନତାକୁ ଆଧାର କରିକି ଆଂଶିକ ପାତନ ସ୍ତମ୍ଭରେ ଧୀରେ ଧୀରେ ସେ ବାୟୁକୁ ଉତ୍ତପ୍ତ କରାଯାଏ। ଉତ୍ତପ୍ତ କରିଲା ପରେ ସେ ଗ୍ୟାସ୍ ଗୁଡ଼ିକ ଭିନ୍ନ ଭିନ୍ନ ଉଚ୍ଚତାରେ ହେଲା ସେଟା ଅଲଗା ହେଇଯାଏ। ତ ଆମେ ଅମ୍ଳଜାନ, ଆର୍ଗନ, ନାଇଟ୍ରୋଜେନ ଏମାନଙ୍କର ସ୍ଫୁଟନାଙ୍କ ଆଉ ତାର ଶତକଡ଼ା ଅଂଶ ଦେଖିନେବା। ଅମ୍ଳଜାନର ସ୍ଫୁଟନାଙ୍କ ହେଉଛି -183 degree Celsius, ଆର୍ଗନର ସ୍ଫୁଟନାଙ୍କ ହେଉଛି -186 degree Celsius, ନାଇଟ୍ରୋଜେନର ସ୍ଫୁଟନାଙ୍କ ବା ଯବକ୍ଷାରଜାନର ସ୍ଫୁଟନାଙ୍କ ହେଉଛି -196 degree Celsius। ବାୟୁରେ ଥିବା ଶତକଡ଼ା ଆୟତନ ଅମ୍ଳଜାନର ହେଉଛି 20.9% ବା ପାଖାପାଖି 21%, ଆର୍ଗନର ହେଉଛି 0.9%, ନାଇଟ୍ରୋଜେନ ବା ଯବକ୍ଷାରଜାନର ହେଉଛି 78.1%। ତ ଏଥିରେ ଆମେ ଦେଖୁଛେ ଯେ ଗୋଟେ ଜିନିଷ ଆମକୁ ବହୁତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବାୟୁରେ ସବୁଠାରୁ ଅଧିକ ଯେଉଁ ଉପାଦାନଟି ରହିଛି ସେଟା ହେଲା ଯବକ୍ଷାରଜାନ। ଆଉ ଆର୍ଗନ, ନିଅନ୍, କ୍ରିପ୍ଟନ, ଜେନନ୍ ଏଗୁଡ଼ିକ, ଯାହାକୁ କି ଆମେ ନିଷ୍କ୍ରିୟ ମୌଳିକ ଗୁଡ଼ିକ କହୁଛେ ବା ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ, ଏଗୁଡ଼ାକର ପରିମାଣ ଖୁବ୍ କମ୍ ରହିଛି। ଏଇଠି ବାୟୁରେ ଥିବା ବିଭିନ୍ନ ଗ୍ୟାସ୍ ଗୁଡ଼ିକର ସେମାନଙ୍କର ସ୍ଫୁଟନାଙ୍କ ଅନୁସାରେ ବର୍ଦ୍ଧିତ କ୍ରମରେ ସଜାଯାଇଛି। ନିଅନ୍ର ସ୍ଫୁଟନାଙ୍କ ହେଉଛି -246 degree Celsius, ନାଇଟ୍ରୋଜେନର ହେଉଛି -196 degree Celsius, ଆର୍ଗନର -186 degree Celsius, ଅମ୍ଳଜାନର ହେଉଛି -183 degree Celsius, କ୍ରିପ୍ଟନର -152 degree Celsius ଏବଂ ଅଙ୍ଗାରକାମ୍ଳର ହେଉଛି -78.46 degree Celsius। ତ ଏଇଥିରେ ଦେଖ, ସେଥିପାଇଁ କରିକିରି ଅଙ୍ଗାରକାମ୍ଳ ପ୍ରଥମେ ଶୁଷ୍କ ବରଫ ଆକାରରେ ବାହାରି ପଡ଼ିଲା, ଯେଉଁ ଆଂଶିକ ପାତନ ପ୍ରଣାଳୀଟା ଆମେ ଦେଖୁଥିଲେ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଉପାଦାନକୁ କେମିତି ଆମେ ତାର ଅଶୁଦ୍ଧ ମିଶ୍ରଣରୁ ଅଲଗା କରିପାରିବା। ସେଟା ହେଲା କପର ସଲଫେଟ୍। କପର ସଲଫେଟ୍କୁ କପର ସଲଫେଟ୍ର ଗୋଟେ ଅଶୁଦ୍ଧ ନମୁନାରୁ କିପରି ଆମେ ପିଓର କପର ସଲଫେଟ୍ ବା ବିଶୁଦ୍ଧ କପର ସଲଫେଟ୍ ପାଇପାରିବା, ଆସ ଏଟାକୁ ଆମେ ଦେଖିନେବା। ଏଇଠି ଚିତ୍ର ଦିଆଯାଇଛି। ଏଠି ଉପରେ କପର ସଲଫେଟ୍ ନିଆଯାଇଛି। ଏଇଟା ହେଉଛି କପର ସଲଫେଟ୍ର ଯେତେବେଳେ ସ୍ଫଟିକ ହେଇଯାଉଛି ବା ବିଶୁଦ୍ଧ ହେଇଯାଉଛି, ସେ ସମୟରେ ଆମକୁ କପର ସଲଫେଟ୍ ସ୍ଫଟିକ ଆକାରରେ ମିଳେ। ତେଣୁ ଏଇଟା ଗୋଟେ ସ୍ଫଟିକର ଆକାରଟା। ଏଇଭଳି ଭିନ୍ନ ଭିନ୍ନ ଆକାରର ସ୍ଫଟିକ ଆକ୍ଚୁଆଲି ଆମକୁ ମିଳୁଛି। ଯଦି ଆମେ ଧ୍ୟାନ ଦେବା ସ୍ଫଟିକକୁ, ସେ ଭିନ୍ନ ଭିନ୍ନ ଆକାରରେ ରହୁଛି। ତେଣୁ ଏଠି ଗୋଟେ ଦିଆଯାଇଛି। ଆଉ ଯେତେବେଳେ ଆମେ ତାକୁ ଉତ୍ତପ୍ତ କରିକିରି ତାକୁ ସ୍ଫଟିକରେ ପରିଣତ କରିଦେଉଛୁ, ଶେଷରେ ଆମକୁ ଏଇଭଳି ମିଳେ। ଏଇଠି ଗୋଟେ ସେଟଅପ୍ଟା ଏକ୍ସପେରିମେଣ୍ଟର, ଯେଉଁଥିରେ କି ନିଆଯାଇଛି ଗୋଟେ ଜଳପାତ୍ର ନିଆଯାଇଛି। ଜଳପାତ୍ର ଉପରେ ବିଶୁଦ୍ଧ କପର ସଲଫେଟ୍କୁ ନିଆଯାଏ। ତାକୁ ସିଧାସଳଖ ଉତ୍ତପ୍ତ କରାଯାଏନି। ଉତ୍ତପ୍ତ କରିଦେଲେ ସେଟାର ଯେଉଁ ଅଣୁ ସଂରଚନାରେ ପରିବର୍ତ୍ତନ ଆସିପାରେ। ତେଣୁ ସେଠି ଅପଦ୍ରବୀକରଣ, ତାର ଯେଉଁ ଗଠନାତ୍ମକ ପରିବର୍ତ୍ତନ ଆସିବ। ତେଣୁ କରିକିରି ତାକୁ ସିଧାସଳଖ ଗରମ କରାଯାଏ ନାହିଁ। ଏଇଠି ଚାଇନା ପାତ୍ରରେ ନିଆଯାଇଛି। ତାକୁ ଗୋଟେ ଜଳ ବିକର ଉପରେ ରଖିକିରି ଉତ୍ତପ୍ତ କରାଯାଏ। ଉତ୍ତପ୍ତ କରିଲା ପରେ ତାକୁ ଯେତେବେଳେ ପୁରାପୁରି ସେଇଟା ଉତ୍ତପ୍ତ ହେଇଯାଏ, ଆଉ ଉତ୍ତପ୍ତ କରିଲା ପରେ ତାକୁ ଗୋଟେ ଦିନ ତାକୁ ଧୀରେ ଧୀରେ ଥଣ୍ଡା ହେବାକୁ ଦିଆଯାଏ। ଥଣ୍ଡା ଧୀରେ ଧୀରେ ହେଲେ ତାପରେ ଆମକୁ ସେଥିରେ ତ ଜଳୀୟ ଅଂଶଟା ପୁରା ବାଷ୍ପିତ ହେଇଯାଇଥିବ, ଆଉ ଯେଉଁ କପର ସଲଫେଟ୍ଟା ତଳେ ଥିବ, ତାକୁ ଯଦି ଧୀରେ ଧୀରେ କରିକି ଥଣ୍ଡା ହେବାକୁ ଦିଆଯାଏ, ତାହେଲେ ଆମକୁ କପର ସଲଫେଟ୍ର ସ୍ଫଟିକ ମିଳିବ। ହେଲା ତ? ଏଇଭଳି ଭାବରେ ଅଶୁଦ୍ଧ କପର ସଲଫେଟ୍ ନମୁନାରୁ ଆମେ ବିଶୁଦ୍ଧ କପର ସଲଫେଟ୍ ପାଇପାରିବା। ଯେଉଁ ପଦ୍ଧତିରେ ଆମେ ବିଶୁଦ୍ଧ କପର ସଲଫେଟ୍ ପାଇବା, ତାକୁ ସ୍ଫଟିକୀକରଣ କୁହାଯାଏ ବା କ୍ରିଷ୍ଟାଲାଇଜେସନ୍। ସ୍ଫଟିକୀକରଣ ପଦ୍ଧତି ଦ୍ୱାରା ଆମେ ଏଇ ଯେଉଁ ଅଶୁଦ୍ଧ ନମୁନା ଅଛି କପର ସଲଫେଟ୍ରୁ, ସେଥିରେ ଅପଦ୍ରବ ଗୁଡ଼ିକୁ ଅଲଗା କରିପାରିବା ଆଉ ବିଶୁଦ୍ଧ କପର ସଲଫେଟ୍ ପାଇବା। ଯେଉଁ ସ୍ଫଟିକୀକରଣ ପ୍ରଣାଳୀ ଅଛି, ସ୍ଫଟିକୀକରଣ ପ୍ରଣାଳୀରେ ପ୍ରକୃତରେ କ'ଣ ହୁଏ ନା, ସେଇଥିରେ ଯେଉଁ ଅଣୁ ଆଉ ପରମାଣୁ ଅଛି, ଆମେ ଯେଉଁ ଅଶୁଦ୍ଧ ନମୁନାଟାକୁ ନେଇଛେ ବା ସେଠି କପର ସଲଫେଟ୍ ଯେଉଁ ନେଇଥିଲେ, ତାକୁ ଆମେ ଗରମ କରୁଛେ। ଗରମ କରି ଯେତେବେଳେ ଥଣ୍ଡା ହୁଏ, ସେତେବେଳେ ସେଥିରେ ପରିବର୍ତ୍ତନ ଘଟେ, ଯାହାଦ୍ୱାରା କି ସ୍ଫଟିକ ସୃଷ୍ଟି ହୁଏ। ତ ଏଇ ଦେଖିବା ସ୍ଫଟିକଟା କେମିତି ସୃଷ୍ଟି ହେଉଛି। ସ୍ଫଟିକୀକରଣ ଏକ ପ୍ରଣାଳୀ ଯାହାଦ୍ୱାରା ଅଣୁ ଏବଂ ପରମାଣୁ ଏକ ନିର୍ଦ୍ଦିଷ୍ଟ କଠୋର ଜାଲକ ଆକାର ସୃଷ୍ଟି କରି ନିମ୍ନ ଶକ୍ତି ସ୍ତରରେ ଅବସ୍ଥାନ କରିଥାନ୍ତି। ସ୍ଫଟିକର ଏକକକୁ, ସ୍ଫଟିକର ଯେଉଁ ମୂଳ ଏକକଟା ଅଛି, ଯେମିତି ଆମର ଶରୀରର ଏକକଟାକୁ ସେଲ୍ କୁହାଯାଏ, ସେମିତି ସ୍ଫଟିକର ଏକକଟାକୁ ମଧ୍ୟ ସେଲ୍ କୁହାଯାଏ। ସେଇ ସେଲ୍ରେ, ଏହି ସେଲ୍ଟି ଅଣୁ ଆଉ ପରମାଣୁକୁ ଗ୍ରହଣ କରିକିରି ବୃହତ ସ୍ଫଟିକ ଆକାର ଧାରଣ କରେ। ସେଇ ଧାରଣ କରିବାର ତାଙ୍କର କ୍ଷମତା ରହିଥାଏ। ସ୍ଫଟିକୀକରଣ ବେଳେ ଅଣୁ ଆଉ ପରମାଣୁ ନିର୍ଦ୍ଧାରିତ କୋଣରେ, ଗୋଟେ ନିର୍ଦ୍ଧାରିତ କୋଣରେ ପରସ୍ପର ସହ ବାନ୍ଧି ହୁଅନ୍ତି ଏବଂ ମସୃଣ ପକ୍ଷ ଓ ଅବନୀତଳ ସୃଷ୍ଟି କରନ୍ତି। ଏଇ ଯେଉଁ କ୍ରିଷ୍ଟାଲାଇଜେସନ୍ ପଦ୍ଧତିଟା ପ୍ରାକୃତିକ ଭାବରେ ଡାଇମଣ୍ଡ ଆମେ ଜାଣିଛେ, ହୀରା, ହୀରାରେ ଯେଉଁ ଏତେ ଚମକ ଆସୁଛି, ତାର କାରଣ ହେଉଛି ଯେ ସେଥିରେ ଯେଉଁ କାର୍ବନ ଅଣୁ ଗୁଡ଼ିକ ରହିଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ କୋଣରେ ସେମାନେ ପରସ୍ପର ସାଥିରେ ଲାଖି ହୁଅନ୍ତି ବା ସେମାନେ ପରସ୍ପର ସହିତରେ ଯେତେବେଳେ ବନ୍ଧ ବାନ୍ଧନ୍ତି, ଗୋଟେ ନିର୍ଦ୍ଦିଷ୍ଟ କୋଣରେ ବାନ୍ଧନ୍ତି। ତେଣୁ ଯେତେବେଳେ ପଲିସିଂ କରାଯାଏ, ତ ଏତେ ଆଲୋକ ସେଥିରୁ ବାହାରକୁ ଆସେ ବା ସେ ରିଫ୍ଲେକ୍ଟ ହୁଏ ଆଉ ବହୁତ ସୁନ୍ଦର ଦେଖାଯାଏ। ତ ସେଇଟା ତାର ଯେହେତୁ ଅଣୁ ପରମାଣୁ ନିର୍ଦ୍ଦିଷ୍ଟ ଗୋଟେ କୋଣରେ ସେମାନେ ରହିଥାନ୍ତି। ଗ୍ରାଫାଇଟ୍ ମଧ୍ୟ ତମେ ଜାଣିଛ ଯେ ଗ୍ରାଫାଇଟ୍ ମଧ୍ୟ କେବଳ ପିଓର କାର୍ବନ, କିନ୍ତୁ ସେଥିରେ ଯେଉଁ ଅଣୁ ପରମାଣୁ ଗୋଟେ ନିର୍ଦ୍ଦିଷ୍ଟ କୋଣରେ ସଂଲଗ୍ନ ହିଁ ହୁଅନ୍ତି ନାହିଁ। ତେଣୁ ସେମାନେ କ୍ରିଷ୍ଟାଲ ଫର୍ମେସନ୍ କରନ୍ତି ନାହିଁ, ସ୍ତର ଆକାରରେ ସେମାନେ ରହିଥାନ୍ତି। ତ ଏଇ ଯେଉଁ କ୍ରିଷ୍ଟାଲ ଫର୍ମେସନ୍ ବା ସ୍ଫଟିକ ଆକାରଟା, ଅଣୁ କିମ୍ବା ପରମାଣୁ ଥିବେ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ କୋଣରେ ସଂଲଗ୍ନ ହେବା ଆବଶ୍ୟକ। ସ୍ଫଟିକୀକରଣ ପ୍ରଣାଳୀର ବ୍ୟବହାର, ଅନେକ ଗୁଡ଼ିଏ ବ୍ୟବହାର ରହିଛି। ସ୍ଫଟିକୀକରଣ ପ୍ରଣାଳୀ କଠିନକୁ ବିଶୋଧିତ କରିବା ପାଇଁ ବ୍ୟବହାର କରାଯାଏ। ମିଶ୍ରଣର ଅପଦ୍ରବ ଗୁଡ଼ିକୁ ଅପସାରଣ କରିବା ପାଇଁ ସ୍ଫଟିକୀକରଣ ପ୍ରଣାଳୀର ବ୍ୟବହାର କରାଯାଏ। ଯେତେବେଳେ ଗୋଟେ ଆମେ ଆ ପୂର୍ବରୁ ବି ଅନେକ ଭୌତିକ ପଦାର୍ଥ ଦେଖିଛେ, ସେଥିରେ ଆମେ ପରିସ୍ରବଣ ପଦ୍ଧତି ଦେଖିଛେ, ବାଷ୍ପୀଭବନ ପଦ୍ଧତି ଦେଖିଛେ। ଏଇ ଯେଉଁ ପରିସ୍ରବଣ ଆଉ ବାଷ୍ପୀଭବନ ପଦ୍ଧତି ଅଛି, ସେଥିରେ ବି ଉପାଦାନକୁ ଅଲଗା କରାଯାଏ। କିନ୍ତୁ ସେଥିରେ କ'ଣ ହୁଏ ନା, ଯେତେବେଳେ ଆମେ ଧର ଆମେ ବାଷ୍ପୀଭବନ ପ୍ରଣାଳୀଟାକୁ ନେଉଛେ, ବାଷ୍ପୀଭବନରେ ପୃଥକ ହୁଏ, କିନ୍ତୁ ବେଳେବେଳେ ଅନେକ ଅପଦ୍ରବ ଗୁଡ଼ିକ ରହିଯାଏ। କିନ୍ତୁ ସ୍ଫଟିକୀକରଣ ପ୍ରଣାଳୀରେ ଗୋଟେ ବିଶୁଦ୍ଧ ଅପଦ୍ରବ ଆମେ ସହଜରେ ପାଇପାରିବା। ସ୍ଫଟିକୀକରଣ ପଦ୍ଧତିରେ ଅଶୁଦ୍ଧ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ଅଲଗା କରାଯାଇଥାଏ। ଏଇଠି ଗୋଟେ କମ୍ପାରିଜନ୍ ନେଇଛି, ଯେମିତି ମୁଁ ଏବେ କହୁଥିଲି ଯେ ପରିସ୍ରବଣ ଆଉ ବାଷ୍ପୀଭବନ, ଏଇ ଦୁଇଟି ପରିସ୍ରବଣ ବାଷ୍ପୀଭବନକୁ ଆମେ ଏକତ୍ରିତ ବ୍ୟବହାର କରୁଛେ। ପରିସ୍ରବଣ ଯେମିତି ଆମେ ବାଲି ଆଉ ପାଣିର ମିଶ୍ରଣକୁ ଅଲଗା ଅଲଗା କରିଦେଉଛେ, ସେଥିରେ ବାଲିଟା ଅଲଗା ହେଇଯିବ, କିନ୍ତୁ ବାଲିରେ ଯେଉଁ ଅପଦ୍ରବ ଗୁଡ଼ିକ ଥିବ ସେଇଟା ଅଲଗା ହେଇପାରିବନି। ଆଚ୍ଛା, ସେଥିରେ ଯଦି ଆମେ ଯେମିତି ଆମେ ଯଦି ଲୁଣକୁ ଚିନ୍ତା କରିବା, ଲୁଣକୁ ଆମେ ବାଷ୍ପୀଭବନ ପ୍ରଣାଳୀ ଅବଲମ୍ବନ କରୁଛେ, କିନ୍ତୁ ଲୁଣରେ ମଧ୍ୟ ବାଷ୍ପୀଭବନ କରିସାରିଲା ପରେ ମଧ୍ୟ ବେଳେବେଳେ ଅପଦ୍ରବ ରହିଯାଏ। କିନ୍ତୁ ସ୍ଫଟିକୀକରଣ ପ୍ରଣାଳୀରେ ଏଇ ଅପଦ୍ରବ ରୁହେ ନାହିଁ, କାରଣ ଯେଉଁ ସ୍ଫଟିକଟା ସୃଷ୍ଟି ହେବ ସେଥିରେ ସେଇ ପଦାର୍ଥର ଅଣୁ ପରମାଣୁ ପରସ୍ପରକୁ ନିର୍ଦ୍ଦିଷ୍ଟ ଗୋଟେ ସେଲ୍ର ଚାରିପଟେ ବାନ୍ଧି ହେଇକି ନୂତନ ସ୍ଫଟିକ ସୃଷ୍ଟି କରିବେ। ଯେହେତୁ ସେ ସମୟରେ ନୂତନ ସ୍ଫଟିକ ସୃଷ୍ଟି ହେଉଛି, ସେଥିରେ କୌଣସି ଅପଦ୍ରବ ପ୍ରବେଶ କରିପାରେ ନାହିଁ। ତ ଶୁଷ୍କ ହେବା ପର୍ଯ୍ୟନ୍ତ, ବାଷ୍ପୀଭବନ ପ୍ରଣାଳୀରେ ଶୁଷ୍କ ହେବା ପର୍ଯ୍ୟନ୍ତ ଗରମ କଲେ କେତେକ କଠିନ ବିଘଟିତ ହୋଇଯାଆନ୍ତି ଅଥବା ଆଉ କେତେକ କଠିନ ଚିନି ପରି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଆନ୍ତି। ଆମେ ଜାଣିଛେ, ଯେତେବେଳେ ଚିନିଟାକୁ ଆମେ ଅଧିକ ଉତ୍ତପ୍ତ କରିଦେଉଛୁ, ଗରମ କରିଦେଉଛୁ, ତାର ଆକାରର ପରିବର୍ତ୍ତନ ଘଟୁଛି ଆଉ ସେଟା ପୋଡ଼ିଯାଏ। କିନ୍ତୁ ସେଟାର ତାର ଭିନ୍ନ ଗଠନଟା ଭିନ୍ନ ଆସିଥାଏ ଏବଂ ତାର ଟେଷ୍ଟଟା ବି ପୁରାପୁରି ବଦଳିଯାଏ, ଓରିଜିନାଲ ତାର କିଛି ରହେ ନାହିଁ। ପୋଡ଼ିଯାଏ, କଳା ହୋଇଯାଆନ୍ତି। କଠିନରେ ଦ୍ରବୀଭୂତ ଅପଦ୍ରବ ବାଷ୍ପୀଭବନ ସମୟରେ ବି ପୃଥକ ହୁଅନ୍ତି ନାହିଁ। ତେଣୁ ବାଷ୍ପୀଭବନ ପରେ ଯେତେବେଳେ କ୍ରିଷ୍ଟାଲାଇଜେସନ କରାଯାଏ, ସେତେବେଳେ ହିଁ ଆମକୁ ବିଶୁଦ୍ଧ ପଦାର୍ଥ ମିଳିଥାଏ। ସ୍ଫଟିକୀକରଣ ପ୍ରଣାଳୀର ପ୍ରୟୋଗ: ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣର ବିଶୁଦ୍ଧିକରଣ। ଯେଉଁ ଲୁଣ ଆମେ ବ୍ୟବହାର କରୁଛେ ଘରେ, ସେଇ ଲୁଣଟି ସମୁଦ୍ର ଜଳରେ ମିଶିକି ଥାଉଛି। ସେ ସମୁଦ୍ର ଜଳରେ ଯେଉଁ ଲୁଣଟା ମିଶିକି ଥାଉଛି, ତାକୁ ଅଲଗା କରିକି ସ୍ଫଟିକୀକରଣ ପ୍ରଣାଳୀ ଦ୍ୱାରା ତାର ଲୁଣର ସ୍ଫଟିକ ଆମେ ପାଉଛେ। ତ ଲୁଣର ସ୍ଫଟିକ, ଚିନିର ସ୍ଫଟିକ, ଏଇଭଳି ସ୍ଫଟିକୀକରଣ ପ୍ରଣାଳୀ ଦ୍ୱାରା ଏମାନଙ୍କୁ ଆମେ ପାଇପାରିବା। ଅଶୁଦ୍ଧ ନମୁନାରୁ ଫିଟିକିରିର ସ୍ଫଟିକ ପୃଥକୀକରଣ। ଯେ ଫିଟକିରି ଗୋଟେ ପଦାର୍ଥ ଯେଉଁଟାକି ଆମେ ଜଳର ବିଶୁଦ୍ଧିକରଣ ପାଇଁ ବ୍ୟବହାର କରୁଛେ ବା କୌଣସି ଆମର ସ୍କିନ୍ରେ କଟିଗଲେ ଆମେ ସ୍ଫଟିକକୁ ଘଷୁଛେ, ସେଇଟା ବି ଗୋଟେ କ୍ରିଷ୍ଟାଲ ବା ସ୍ଫଟିକ ଆକାରରେ ରହୁଛି। ସେଇ ସ୍ଫଟିକକୁ ବି ଆମେ ଏହି ସ୍ଫଟିକୀକରଣ ପ୍ରଣାଳୀ ଦ୍ୱାରା ପାଇପାରିବା। ଏଇଠି ଦିଆଯାଇଛି ଲୁଣ କେମିତି ସମୁଦ୍ରରୁ ଉଦ୍ଧାର କରାଯାଏ। ଏଇଠି ଲୁଣଟା ଉଦ୍ଧାର କରିଲା ପରେ ସମୁଦ୍ରରୁ ଏଇ ଯେଉଁ ଲୁଣଟା ଆସୁଛି, ଏଇଟା ବର୍ତ୍ତମାନ ଯେଉଁ ତମେ ଚିତ୍ରରେ ଦେଖୁଛ, ଏ ସମୁଦ୍ର କୂଳରେ ଉଦ୍ଧାର କରାଯାଏ। ବାଷ୍ପୀଭବନ ପ୍ରଣାଳୀ ପ୍ରଥମେ ବ୍ୟବହାର କରାଯାଏ। ସମୁଦ୍ର ଜଳକୁ ଯେତେବେଳେ ତାର ପାଣିଟାକୁ ଗୋଟେ ଜାଗାରେ ସ୍ଥାନରେ ଏକତ୍ରିତ କରିକିରି ତାକୁ ଛାଡ଼ି ଦିଆଯାଏ, ସୂର୍ଯ୍ୟ ଆଲୋକର ତାପରେ ସେ ପାଣିଟା, ଜଳଟା ବାଷ୍ପିତ ହେଇଯାଏ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ସ୍ଫଟିକୀକରଣ ପ୍ରଣାଳୀ ଦ୍ୱାରା ଲୁଣର ବିଶୁଦ୍ଧ ସ୍ଫଟିକ ଆମକୁ ମିଳିଥାଏ। ଏଠି ଦେଖିପାରୁଛ ଲୁଣର ସ୍ଫଟିକ ଗୁଡ଼ିକ। ତ ଏଇଠି ପିଲାମାନେ, ଆମେ ଅନେକ ଗୁଡ଼ିଏ ଏଇ ଅଧ୍ୟାୟରେ ଆମେ ଅନେକ ଗୁଡ଼ିଏ ଭୌତିକ ପ୍ରଣାଳୀ ଦେଖିଲେ ମିଶ୍ରଣ ଉପାଦାନକୁ ଅଲଗା କରିବା ପାଇଁ। ଯେଉଁ ସବୁ ପ୍ରଣାଳୀ ଦେଖିଲେ, ଯେମିତି ଆମେ ଦେଖିଲେ ବାଷ୍ପୀଭବନ ପ୍ରଣାଳୀ, କେନ୍ଦ୍ରାପସାରଣ ପ୍ରଣାଳୀ, ବାଛିବା, ପାଛୁଡ଼ିବା, ପରିସ୍ରବଣ, ପାଣେଇବା, ଚଲେଇବା, ଉର୍ଦ୍ଧ୍ୱପାତନ, ଚୁମ୍ବକ ଦ୍ୱାରା ପୃଥକୀକରଣ, କ୍ରୋମାଟୋଗ୍ରାଫି, ଅବକ୍ଷେପଣ ପଦ୍ଧତି, ଏଇ ଯେଉଁ ସବୁଯାକ ଭୌତିକ ପଦ୍ଧତି ଆମେ ବ୍ୟବହାର କଲେ, ଏଇଟା ମିଶ୍ରଣକୁ ଅଲଗା କରିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ସବୁ କ୍ଷେତ୍ରରେ ସବୁ ପ୍ରଣାଳୀ ଆମେ ବ୍ୟବହାର କରିପାରିବାନି। ତେଣୁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ଆମେ କେଉଁ ପ୍ରକାର ମିଶ୍ରଣ ନେଉଛେ, ମିଶ୍ରଣର ଉପାଦାନ କ'ଣ ଅଛି, ଆମେ କେତୋଟି ମିଶ୍ରଣର ଉପାଦାନକୁ ପୃଥକ କରିବା। ତେଣୁ ମିଶ୍ରଣର ଉପାଦାନର ଗୁଣ ଅନୁସାରେ ଆମେ ଗୋଟିଏ ବା ଦୁଇଟି ଆମେ ଏଇ ଭୌତିକ ପ୍ରଣାଳୀ ବ୍ୟବହାର କରିପାରିବା ଆଉ ତାକୁ ଆମେ ଅଲଗା କରିପାରିବା। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଚାଉଳ ଆଉ ଚାଉଳରେ ଆମର ଗୋଡ଼ି ମିଶିଥାଉଛି, ଧାନ ମିଶିଥାଉଛି, ତାକୁ ଆମେ ସହଜରେ ବାଛିପାରିବା।
ସେଠି ଆମେ ପରିସ୍ରବଣ କି ଆଂଶିକ ପଦ୍ଧତି ବ୍ୟବହାର କରିପାରିବାନି। ଲୁଣର ଯଦି ଉପାଦାନକୁ ଅଲଗା କରିବାକୁ ହେବ ତ ବାଷ୍ପୀଭବନ ବ୍ୟବହାର କରିବା। ସେଠି ଆମେ ତାକୁ ଅବକ୍ଷେପଣ ପଦ୍ଧତି ବା ଆମେ ସେଠି କ୍ରୋମାଟୋଗ୍ରାଫି ବ୍ୟବହାର କରିପାରିବାନି। ତେଣୁ ଯେଉଁ ପଦାର୍ଥକୁ ଆମେ ଅଲଗା କରିବା, ଯେଉଁ ମିଶ୍ରଣ ନେଉଛେ, ତାର ଭୌତିକ ଅବସ୍ଥା କ'ଣ, ସେ ତାର ଦ୍ରବୀଭୂତ ଗୋଟେ ଦ୍ରବରେ ଦ୍ରବୀଭୂତ ହେବାର କ୍ଷମତା କେତେ ଅଛି, ଏଇଗୁଡ଼ି ଗୁଡ଼ିକ ସବୁକୁ ଆମେ ଧ୍ୟାନରେ ରଖିବାକୁ ପଡ଼ିବ। ଆଉ ସେଇ ଅନୁସାରେ ଆମେ ଗୋଟେ ବା ଦୁଇଟା ପ୍ରଣାଳୀ ଏ ଭିତରୁ ବାଛିକି ତାକୁ ବ୍ୟବହାର କରିବା। ତ ଏକ ମିଶ୍ରଣ ଉପାଦାନ ମାନଙ୍କର ଲକ୍ଷଣ ଅନୁସାରେ ପାର୍ଶ୍ୱରେ ଦିଆଯାଇଥିବା ପଦ୍ଧତିମାନଙ୍କର ମଧ୍ୟରୁ ଗୋଟିଏ ବା ଦୁଇଟି ପଦ୍ଧତି ବାଛି ସେଇ ପଦ୍ଧତି ପ୍ରୟୋଗ କଲେ ଆମେ ବିଶୁଦ୍ଧ ପଦାର୍ଥ ପାଇପାରିବା। ଏଇଠି ଜଳର ଶୁଦ୍ଧିକରଣ ଦିଆଯାଇଛି। ଯେଉଁ ଜଳଟି ଆମେ ଘରେ ବ୍ୟବହାର କରୁଛେ, ସେଇଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ସ୍ରୋତରୁ ଆସୁଛି, ଯେମିତି ଗୋଟେ ବହୁତ ବଡ଼ ପୋଖରୀ ହେଲା କିମ୍ବା ଡ୍ୟାମ୍ରୁ ହେଲା ଆସୁଛି। ତ ଜଳଟା ସେଠୁ ଯେତେବେଳେ ଆସୁଛି, ସେଟା ଅଶୁଦ୍ଧ ରହୁଛି ବା ସେଥିରେ ଅନେକ ଗୁଡ଼ିଏ ପିଇବା ଯୋଗ୍ୟ ନଥାଉଛି ବା ଘରର ଅନ୍ୟ ମାନେ ବ୍ୟବହାର ଯୋଗ୍ୟ ନଥାଉଛି। ତାକୁ ବ୍ୟବହାର ଯୋଗ୍ୟ କରିବା ପାଇଁ, ତାକୁ ବିଶୁଦ୍ଧ କରିବା ପାଇଁ ଆମେ ଏଇ ଅବକ୍ଷେପଣ ପଦ୍ଧତି ବ୍ୟବହାର କରୁଛେ ବା ସେଡିମେଣ୍ଟେସନ୍ ପଦ୍ଧତିକୁ ବ୍ୟବହାର କରାଯାଏ। ଅବକ୍ଷେପଣ ପଦ୍ଧତିରେ ଜଳ ଭଣ୍ଡାରରୁ ଜଳକୁ ନିଆଯାଏ ଆଉ ତାକୁ ଗୋଟେ ଅବକ୍ଷେପଣ ଟାଙ୍କିରେ ରଖାଯାଏ। ଅବକ୍ଷେପଣ ଟାଙ୍କିରେ ରଖିଲା ସମୟରେ ପ୍ରଥମେ ରଖିଦେଲେ ତାର ଯେଉଁ ବଡ଼ ବଡ଼ ଯେଉଁ ଅଂଶ ଅଛି ବା ଯେଉଁଟା ମାନେ ଯେମିତି ବାଲି ଅଂଶ ହେଲା ବା ଛୋଟ ଛୋଟ ଗୋଡ଼ି ଅଂଶ ବା ଯାହା ବି ସେଥିରେ ରହିଥିବ, ସେଇଭଳି ଅବଦ୍ରବ ଗୁଡ଼ିକ ଅଲଗା ହେଇଯାଏ। ତାପରେ ତାକୁ ଆଉ ଗୋଟେ ଟାଙ୍କିକୁ ନିଆଯାଏ। ସେଠିରେ ଭାସମାନ ଅପଦ୍ରବ ଗୁଡ଼ିକୁ ଅବକ୍ଷେପଣ ତାର କରାଯାଏ, ହେଲା। ତାପରେ ତାକୁ ପୁଣି ଆଉ ଗୋଟେ ଟାଙ୍କିକୁ ନିଆଯାଏ। ସେଇ ଟାଙ୍କିକୁ ପରିସ୍ରବଣ ଟାଙ୍କି କୁହାଯାଏ। ଆଉ ସେଥିରେ ଭିନ୍ନ ଭିନ୍ନ ବଡ଼ ବଡ଼ ଗେଟି ପଥର ନିଆ ହେଇଥାଏ, ଖଦଡ଼ା ଗେଟି ପଥର ନିଆ ହେଇଥାଏ। ଆଉ ଜଳକୁ ସେଥିରେ ରଖିଲା ପରେ ସୂକ୍ଷ୍ମ ବାଲି ବି ତା ଉପରେ, ତଳେ ଆମେ ସବୁଠୁ ତଳେ ଦେଖୁଛେ ଖଦଡ଼ା ଗେଟି ପଥର ନିଆଯାଏ, ତା ଉପରେ ଟିକେ ବଡ଼ ଗେଟି ପଥର ନିଆଯାଏ, ତା ଉପରେ ସୂକ୍ଷ୍ମ ବାଲି, ଏଇଭଳି ତିନୋଟି ସ୍ତର ନିଆଯାଏ। ତିନୋଟି ସ୍ତର ନେଇକି ଜଳ ସେ ଭିତରକୁ ଦ୍ୱିତୀୟ ଟାଙ୍କିରୁ ଛଡ଼ାଯାଏ। ଦ୍ୱିତୀୟ ଟାଙ୍କିରେ ଛାଡ଼ିଲା ପରେ ତାର ପରିସ୍ରବଣ ସେଠି ଘଟେ। ପରିସ୍ରବଣ ଘଟିଲା ପରେ ତାକୁ ସେଇ ଜଳଟାକୁ ପୁଣି ଆଉ ଗୋଟେ ଟାଙ୍କିକୁ ପଠାଯାଏ। ସେଇଠି କ୍ଲୋରିନେସନ୍, କ୍ଲୋରିନ୍ ବ୍ୟବହାର କରିକିରି ତାର ବିଶୁଦ୍ଧିକରଣ କରାଯାଏ। ଆମେ ଜାଣିଛେ ଯେ କ୍ଲୋରିନ୍ର ବ୍ୟବହାର ଦ୍ୱାରା ଜଳରେ ରହିଥିବା ବ୍ୟାକ୍ଟେରିଆ ଇତ୍ୟାଦି ନଷ୍ଟ ହେଇଯାଆନ୍ତି, ଯେଉଁ ଅଣୁଜୀବମାନେ ଅଛନ୍ତି ସେମାନେ ନଷ୍ଟ ହେଇଯାଆନ୍ତି ଏବଂ ବା ବ୍ୟବହାର କରିବା, ପିଇବା ପାଇଁ ଉପଯୋଗୀ ହେଇଥାଏ। କ୍ଲୋରିନେସନ୍ ଗୋଟେ ପଦ୍ଧତି ଯାହାଦ୍ୱାରା କି ଆମେ ଜଳର ବିଶୁଦ୍ଧିକରଣ କରିଥାଉ। ଯେ ସେଥିରେ ରହିଥିବା ଅଣୁଜୀବମାନଙ୍କୁ ନଷ୍ଟ କରିବା ପାଇଁ କ୍ଲୋରିନେସନ୍ ପଦ୍ଧତି ବ୍ୟବହାର କରାଯାଏ। ଇଭେନ୍ ଆମେ ଘରେ ବି ପାଣି ଯେଉଁଟା ଆମେ ବ୍ୟବହାର କରୁଛେ, ଯେଉଁ ଯଦି ଆମେ କୂଅରୁ ନେଉଛେ, ସେଥିରେ କ୍ଲୋରିନ୍ ଟ୍ୟାବଲେଟ୍ସ ମାର୍କେଟରେ ମିଳୁଛି, ତାକୁ ବ୍ୟବହାର କରିକି ଆମେ ଘରେ ସେଥିରେ ରହିଥିବା ଛୋଟ ଛୋଟ ମାନେ ଯେଉଁ ଅଣୁଜୀବମାନେ ଅଛନ୍ତି ସେମାନଙ୍କୁ ନଷ୍ଟ କରିପାରିବା। ବର୍ତ୍ତମାନ ଆମେ ଦେଖିବା ଆମେ କ'ଣ ଶିଖିଲେ। ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର ଦ୍ୱାରା ଜାଣିପାରିବା ଆମେ କେତିକି ଶିଖିଲେ। ଠିକ୍ ଉତ୍ତରଟି ବାଛି ଲେଖିବା। କେଉଁ ପ୍ରଣାଳୀ ଦ୍ୱାରା ବାୟୁର ଉପାଦାନ ଗୁଡ଼ିକୁ ପୃଥକ କରିହେବ? ପାତନ, ଆଂଶିକ ପାତନ, ଅନ୍ତର୍ଧୂମ ପାତନ ଏବଂ ବାଷ୍ପୀଭବନ। ଆର ଉତ୍ତର କ'ଣ ହେବ ପିଲାମାନେ? ଭେରି ଗୁଡ୍, ଆଂଶିକ ପାତନ। ଆଂଶିକ ପାତନ ସ୍ତମ୍ଭରେ ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରିବା ପାଇଁ କେଉଁ ଭୌତିକ ଗୁଣ ବ୍ୟବହାର କରାଯାଏ? ଗଳନାଙ୍କ, ତରଳାଙ୍କ, ସ୍ଫୁଟନାଙ୍କ, ବିଗଳନ। ଠିକ୍ କହିଲ ପିଲାମାନେ, ସ୍ଫୁଟନାଙ୍କ। କେଉଁ ପ୍ରଣାଳୀଟି କଠିନକୁ ବିଶୁଦ୍ଧ କରିବା ପାଇଁ ସଠିକ ଭୌତିକ ଉପାୟ ଅଟେ? ପରିସ୍ରବଣ, ବାଷ୍ପୀଭବନ, ପାତନ, ସ୍ଫଟିକୀକରଣ। ତ ଆର ଉତ୍ତର କ'ଣ ହେବ ପିଲାମାନେ? ଭେରି ଗୁଡ୍, କଠିନକୁ ବିଶୁଦ୍ଧ କରିବା ପାଇଁ ଆମେ ଠିକ୍ ଉପାୟ ହେଲା ସ୍ଫଟିକୀକରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅମ୍ଳଜାନର ସ୍ଫୁଟନାଙ୍କ ନିମ୍ନ ମଧ୍ୟରୁ କେଉଁଟି ଅଟେ? -183 degree Celsius, B -186 degree Celsius, C -78.46 degree Celsius, D, -196 degree Celsius. କ'ଣ ହେବ ପିଲାମାନେ? Very good, -183 degree Celsius. ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଆଲୋକ କେତୋଟି ରଙ୍ଗର ମିଶ୍ରଣ ଅଟେ? ପୂର୍ବରୁ ଆମେ ପଢ଼ିଛେ, ସୂର୍ଯ୍ୟ ଆଲୋକ କେତୋଟି ରଙ୍ଗର ମିଶ୍ରଣ ଅଟେ? ଭେରି ଗୁଡ୍, ସାତୋଟି ରଙ୍ଗର ମିଶ୍ରଣ ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉତ୍ତପ୍ତ ବାୟୁକୁ ଥଣ୍ଡା କରିଲେ କେଉଁ ଗ୍ୟାସଟି ସର୍ବପ୍ରଥମେ ତରଳରେ ପରିଣତ ହୁଏ? କ'ଣ କହିଲେ ପିଲାମାନେ ଆର ଉତ୍ତର? ଭେରି ଗୁଡ୍, ସେଟା ହେଲା ଡି ଅପସନ୍, ଅମ୍ଳଜାନ। ହେଲା, ବହୁତ ବଢ଼ିଆ। ତ ଆଜି ଆମେ କ'ଣ ଶିଖିଲେ? ଆମେ ଶିଖିଲେ ବାୟୁର ବିଭିନ୍ନ ଉପାଦାନ ଗୁଡ଼ିକର ପୃଥକୀକରଣ ବିଷୟରେ ଜାଣିଲେ, ଅଶୁଦ୍ଧ କପର ସଲଫେଟ୍ ନମୁନାରୁ ବିଶୁଦ୍ଧିକରଣ କରିବାର ଶିଖିଲେ, ସ୍ଫଟିକୀକରଣ ପ୍ରଣାଳୀ ବିଷୟରେ ଜାଣିଲେ, ସମୁଦ୍ର ଜଳରୁ ଲୁଣ କିପରି ବିଶୁଦ୍ଧିକରଣ ହେଉଛି, କେମିତି ଆମେ ଲୁଣର ସ୍ଫଟିକ ପାଉଛେ ତା ବିଷୟରେ ଆମେ ଜାଣିଲେ ଏବଂ ଜଳକୁ ଆମେ କେମିତି ବିଶୁଦ୍ଧିକରଣ କରୁଛେ ଏବଂ ତାକୁ ବ୍ୟବହାର ଯୋଗ୍ୟ କରୁଛେ ଏହା ବିଷୟରେ ଜାଣିଲେ। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ, ବାଏ ବାଏ।